ମାୟା ସ୍ୱାମୀକୁ ବାହା ହେଇ ଘର ସଂସାର କରିଥିଲା। ଗୋଟିଏ ଭଡ଼ା ଘର ଭିତରେ ସ୍ୱାମୀ ସହିତ ରହୁଥିଲା, କିନ୍ତୁ ସ୍ୱାମୀକୁ ଛାଡ଼ି ଶେଷରେ ପରପୁରୁଷଙ୍କ ସହିତ ରାତି କାଟୁଥିଲା। ଆଉ ପୋଲିସ ପାଖରେ ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ଯୁବକ ଜଣକ ହେଉଛି ମାୟାର ବଡ଼ ଭାଇ, ଯାହାର ନାଁ ହେଉଛି ଜ୍ୱାଲା। ତେବେ ଜ୍ୱାଲା ଆଉ ମାୟା ଦୁଇ ଜଣ ସାନ ଭଉଣୀ ବଡ଼ ଭାଇ ଥିଲେ। ହସ ଖୁସିରେ ଛୋଟବେଳର ସମୟ ବିତାଇଥିଲେ। ଦେଖୁ ଦେଖୁ ସମୟର ପରିବର୍ତ୍ତନରେ ଦୁଇ ଜଣ ବଡ଼ ବଡ଼ ହୋଇଯାଇଥିଲେ। ଏମିତିକି ମାୟାର ବାହାଘର ପାଇଁ ଠିକ୍ କରାଯାଇଥିଲା। ଏପଟେ ଭଉଣୀର ବାହାଘରରେ ସବୁଠାରୁ ଅଧିକ ଖୁସି ଥିଲା ଏହି ଭାଇ ଜ୍ୱାଲା। ତେବେ ବାହାଘର ପରେ ଏମିତି କ'ଣ ଘଟିଥିଲା? ଭଉଣୀକୁ ଏତେ ଭଲ ପାଉଥିବା ଭାଇଟା କାହିଁକି ଏମିତି ବଦଳି ଯାଇଥିଲା? ଆଉ ନିଜେ ବଡ଼ ଭାଇ ହେଇ କାହିଁକି ନିଜ ଭଉଣୀକୁ ହିଁ ହାତରେ ହାଣି ପକାଇଲା? ତା ପଛର କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମାୟା ଆଉ ଜ୍ୱାଲା ଦୁଇ ଜଣ ଭାଇ ଭଉଣୀ ହେଉଥିବା ବେଳେ ଭଉଣୀର ବାହାଘର ନିଜେ ଭାଇ କରିଥିଲା। ଭଲ ପୁଅ, ଭଲ ଘର, ଭଲ ବର ଦେଖି ମାୟାକୁ ବାହା କରାଯାଇଥିଲା। ମାୟା ସ୍ୱାମୀକୁ ବାହା ହେଇ ଶାଶୁଘରେ ରହିଥିଲା। ଗୋଟିଏ ଭଡ଼ା ଘର ଭିତରେ ସ୍ୱାମୀ ସହିତ ହସ ଖୁସିର ସଂସାର ଆରମ୍ଭ କରିଥିଲା। କିନ୍ତୁ ବାହାଘର କିଛି ଦିନ ପରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ବଢ଼ିଯାଇଥିଲା। କୌଣସି କଥାକୁ ନେଇ ମାୟା ତାର ସ୍ୱାମୀ ସହିତ ଝଗଡ଼ା କରି କରି ନିଜ ବାପଘରେ ଆସି ରହୁଥିଲା। କିନ୍ତୁ ଭାଇ ଜ୍ୱାଲା ଯେତେଥର ଭଉଣୀ ସ୍ୱାମୀ ସହିତ ଝଗଡ଼ା କରି ଆସି ନିଜ ଘରେ ରହୁଥିଲା, ସେତେଥର ଭଉଣୀକୁ ବୁଝାସୁଝା କରି ପୁଣି ଥରେ ନେଇ ସ୍ୱାମୀ ପାଖରେ ଛାଡ଼ୁଥିଲା। କିନ୍ତୁ ଗତ କିଛି ଦିନ ତଳର ଘଟଣା, ହଠାତ୍ ମାୟା ପୁଣି ଥରେ ସବୁଦିନ ଭଳି ସ୍ୱାମୀ ସହିତ ଝଗଡ଼ା କରି ବାପଘରକୁ ଚାଲି ଆସିଥିଲା। ଆଉ ସମସ୍ତଙ୍କୁ କହିଦେଇଥିଲା କି ମୁଁ ମୋ ସ୍ୱାମୀକୁ ଛାଡ଼ପତ୍ର ଦେବି, ଆଉ ସେ ସ୍ୱାମୀ ପାଖକୁ ମୁଁ କେବେ ଯିବି ନାହିଁ। ଏକଥା ଶୁଣିଲା ପରେ ଭାଇ ଜ୍ୱାଲା ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସ୍ୱାମୀ ସତରେ କ'ଣ ଭଲ ନଥିଲା? ମାୟାର ସ୍ୱାମୀ କ'ଣ ସବୁବେଳେ ମାୟାକୁ ହଇରାଣ କରୁଥିଲା ନା ତାକୁ ନିର୍ଯାତନା ଦେଉଥିଲା? ସେଥିପାଇଁ ମାୟା ସବୁବେଳେ ସ୍ୱାମୀକୁ ଛାଡ଼ି ଆସି ଘରେ ରହୁଥିଲା। ତାକୁ ନେଇ ବଡ଼ ଭାଇ ଜ୍ୱାଲା ଘଟଣାର ପଛର କାହାଣୀକୁ ବୁଝିବାକୁ ଆରମ୍ଭ କରିଥିଲା। ଦେଖୁ ଦେଖୁ ଏମିତି ଅନେକ ଦିନ ଧରି ମାୟା ନିଜ ବାପଘର ରହି ଆସୁଥିଲା। ଶେଷରେ ସେ ନିଜେ ଗୋଟିଏ ପାର୍ଲର ମଧ୍ୟ ଖୋଲିଥିଲା, ଯେଉଁ ପାର୍ଲରରେ ଝିଅମାନେ ଆସନ୍ତି ଆଉ ଯାଆନ୍ତି। କିନ୍ତୁ ସେ ପାର୍ଲରରେ ପୁଅମାନଙ୍କର କୌଣସି କାମ ନଥିଲା। କିନ୍ତୁ ଦିନକର କଥା, ଯେତେବେଳେ ଭାଇ ଜ୍ୱାଲା ଭଉଣୀର ପାର୍ଲର ରାସ୍ତା ଦେଇ ଯାଉଥିଲା, ଦେଖିଥିଲା କି ଭଉଣୀର ପାର୍ଲର ଭିତରୁ ଦୁଇ ଜଣ ଯୁବକ ବାହାରି ଯାଉଛନ୍ତି। ତାର ସନ୍ଦେହ ହେଇଥିଲା। ସେ କିଛି ସମୟ ପର୍ଯ୍ୟନ୍ତ ସେଇ ପାର୍ଲର ପାଖରେ ରହିଥିଲା। ଆଉ ତା ପରଦିନ ଯେତେବେଳେ ପୁଣି ଥରେ ସେଇ ପାର୍ଲର ପାଖରେ ଯାଇ ଭାଇ ଜଗିଥିଲା, ଦେଖିଲା ଭଉଣୀ ଆସିଲା, ପାର୍ଲର ଭିତରକୁ ଗଲା, ଆଉ ଦୁଇ ଜଣ ଯୁବକ ପୁଣି ଥରେ ସେଇ ପାର୍ଲର ଭିତରକୁ ଯାଇଥିଲେ। ଆଉ ଯେତେବେଳେ ଭାଇ ସେଇ ପାର୍ଲରର କବାଟ ଖୋଲି ଭିତରେ ପଶି ଯାଇଥିଲା, ନିଜ ଭଉଣୀକୁ ଦୁଇ ଜଣ ପରପୁରୁଷଙ୍କ ସହିତ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠୁ ଜଣାପଡ଼ିଥିଲା କି ସେଇ ଦୁଇ ଜଣ ଏହି ମାୟାର କୁଆଡ଼େ ପୁରୁଣା ପ୍ରେମିକ ଥିଲେ, ଆଉ ଏଇ ଦୁଇ ଜଣ ମାୟାକୁ ଭଲ ପାଉଥିଲେ। ଦୁଇ ଜଣଙ୍କ ସହିତ ମାୟା ଖରାପ ସମ୍ପର୍କ ରଖୁଥିଲା, ଆଉ ଏଇ ଦୁଇ ଜଣଙ୍କ ପାଇଁ ହିଁ ନିଜ ଭଲ ସ୍ୱାମୀକୁ ସମସ୍ତଙ୍କ ଆଖି ଆଗରେ ଖରାପ କରିଦେଇ ତାକୁ ଛାଡ଼ିଦେଇ ଏମିତି ବାପଘରେ ଆସି ରହିଥିଲା। ଆଉ ବାପଘରେ ଗୋଟିଏ ପାର୍ଲର ଖୋଲି ଏମିତି ପ୍ରେମିକମାନଙ୍କୁ ଡାକି ଏମିତି ଗୋଟିଏ କଳାକାରନାମା ଚଲାଇଥିଲା। କିନ୍ତୁ ସବୁକିଛି ଭାଇ ନିଜ ଆଖି ଆଗରେ ଦେଖିଥିଲା। ଦୁଇ ଜଣ ପ୍ରେମିକ ତାର ଭାଇକୁ ଦେଖିଲା ପରେ ସେଇଠୁ ଖସି ପଳାଇଥିଲେ। କିନ୍ତୁ ଭଉଣୀ ମାୟା ଭାଇ ହାତରୁ ବଞ୍ଚି ପାରିନଥିଲା। ରାଗରେ ଗରଗର ହେଇ ଭାଇ ସେଇଠି ହାତରେ ଗୋଟିଏ ଛୁରୀ ଧରି ଭଉଣୀର ତଣ୍ଟିକୁ କାଟି ପକାଇଥିଲା, ସେଇଠି ତାକୁ ମାରିଦେଇଥିଲା ଆଉ ନିଜେ ଯାଇ ଥାନାରେ ସରେଣ୍ଡର କରିଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭାଇ ତାର ଭଉଣୀକୁ ହତ୍ୟା କରିଥିବା ଘଟଣା ସାରା ସହରରେ ଯେମିତି ମଚି ଯାଇଥିଲା। ଆଉ ସେଇଠି ମାୟା ତଥା ଏଇ ଭାଇ ଜ୍ୱାଲାର ପରିବାର ଲୋକେ ମଧ୍ୟ ସହମତି ଦେଇଥିଲେ କି ମୋ ପୁଅ ଯାହା କରିଛି ଠିକ୍ କରିଛି, ଏମିତିକା ଝିଅ ଏ ଦୁନିଆରେ ରହିଲେ କେତେ ନ ରହିଲେ କେତେ ବୋଲି ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଝିଅ ମାୟାର କାହାଣୀ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଥିବା ବେଳେ କେମିତି ନୃଶଂସ ମାୟା ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.